Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ 27 ସେପ୍ଟେମ୍ବର ସବୁ ସିଫ୍ଟର ଜିକେ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ଆର୍ଟିକିଲ୍। ଫାଷ୍ଟ ମୁଁ ପ୍ରଥମରୁ କହି ଆସିଛି ଯେ ଆପଣ କିଛି ଦେଖିବେନି, ଆର୍ଟିକିଲ୍ 1 ପାଖରୁ ଆପଣ ଆର୍ଟିକିଲ୍ 51 ପର୍ଯ୍ୟନ୍ତ ଦେଖି ଆସିବେ ଡିଟେଲ୍। ତା ସହିତ ତାପରେ ଯେତିକି ସବୁ ଡିଟେଲ୍ ରହିଲା, ଅଲଗା ଆର୍ଟିକିଲ୍ ସବୁ, ମାନେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଗୁଡ଼ା ଦେଖିଦେଇ ଯିବେ। ଆପଣଙ୍କୁ ସବୁ ଦେଖିବାର ଆବଶ୍ୟକତା ନାହିଁ। ଆର୍ଟିକଲ୍ 1 ପଡ଼ିଯାଇଛି। ତାପରେ ଡେଙ୍ଗୁ ଫିଭର ଜୁଲାଇରେ କେଉଁଠି ଜୁଲାଇରେ ବ୍ୟାପିଥିଲା? ତ ଫାଷ୍ଟ ଆମର ଆଫ୍ରିକାରୁ ଡେଙ୍ଗୁଟା ସବୁ ଜୁଲାଇରେ। ଆଫ୍ରିକା କଥା ଏଇଠି ଲେଖିଛି କ'ଣ ପାଇଁ ନା, ଆଫ୍ରିକାରେ କ'ଣ ହେଇଥିଲା ନା ଆମର ମଙ୍କି ପକ୍ସ ଭାଇରସଟା ଧୀରେ ଧୀରେ ବୁଲି ଚାଲିଥିଲା। ଡେଙ୍ଗୁ ଫିଭରଟା କିନ୍ତୁ ମେନ୍ ଆନ୍ଧ୍ରପ୍ରଦେଶର, ପ୍ରାୟ ଆନ୍ଧ୍ରପ୍ରଦେଶ ଏବଂ କେରଳ ଏରିଆରେ ପ୍ରାୟ ସମୟ ଦେଖି ଆସୁଥିଲେ। କିନ୍ତୁ ଏକ୍ଜାକ୍ଟଲି କ୍ୱେଶ୍ଚନ୍ଟା କ'ଣ ଟିକେ ମାନେ ଜଣାପଡ଼ୁନଥିଲା। ସେଥିପାଇଁ ଆପଣ କରେଣ୍ଟ ଆଫେୟାର ଏଇଟା ଜୁଲାଇ ରିଲେଟେଡ଼, ସେଥିପାଇଁ ମୁଁ ଏଇଠି ଲେଖିଦେଇଛି, ତ ଦେଖିକି ଯିବେ। ତାପରେ ଏସିଆନ୍ ଗେମ୍ସ କି ଏସିଆନ୍ କ'ଣ ସମଥିଙ୍ଗ ଗୋଟେ ଆସିଥିଲା। ଆଉ 16th finance commissioner chairman ବର୍ତ୍ତମାନ କିଏ ଅଛନ୍ତି ନା ଡକ୍ଟର ଅରବିନ୍ଦ ପାନାଗରିଆ। ଏଇଟା କରେଣ୍ଟ ଆଫେୟାର ରିଲେଟେଡ଼ ଆସିଥିଲା। ଆଉ ତା ସହିତ ହାଇକୋର୍ଟ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା। ହାଇକୋର୍ଟ ପଡ଼ିଗଲା। ୟାପରେ ସୁପ୍ରିମକୋର୍ଟ ଆପଣ ଦେଖିଦେବେ। ତାପରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଟପିକ୍ରେ ବି ଆସିଥିଲା। ତା ସହିତ ଟପ୍ ହ୍ୱିଟ୍ ପ୍ରଡ୍ୟୁସିଂ, ମାନେ ଆମର ଗହମ ପ୍ରଡ୍ୟୁସିଂ କଣ୍ଟ୍ରି କିଏ କିଏ ସବୁ ଟପ୍ରେ ରହିଲେ? ଫାର୍ଷ୍ଟ ତ ଚାଇନା ଅଛି, ତାପରେ ଇଣ୍ଡିଆ, ତାପରେ ରଷିଆ ଅଛି, ଏଇଟା ଆପଣ ଜାଣିଥିବେ। ତାପରେ ରହିଲା urban area corporation related question ଥିଲା। ତା ସହିତ ଆର୍ଟିକିଲ୍ 166 କ'ଣ କହୁଛି ନା conduct of business for state government, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ଆଉ magnetic field science topic related ଆସିଥିଲା। ତା ସହିତ ଏସିଆ ବ୍ୟାଡ଼ମିଣ୍ଟନ 2024 କେଉଁଠି ହେଇଥିଲା ନା ମାଲେସିଆରେ ହେଇଥିଲା, ଏଇଟା ଆସିଥିଲା। ତା ସହିତ ଲିଟରେସି ରେଟ୍ କେତେ ଏଜ୍ କି କ'ଣ ଏମିତି ଗୋଟେ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଇଣ୍ଡିଆନ୍ ହକି କାହାକୁ ଏଥର ହରାଇଥିଲା? ମାନେ ଆମର ଅଲମ୍ପିକ୍ସରେ କ'ଣ ଆଣିଥିଲା? ବ୍ରୋଞ୍ଜ ଆଣିଥିଲା। ଅଲମ୍ପିକ୍ସରେ ତ ବ୍ରୋଞ୍ଜ ଆଣିଥିଲା, ୟା ପୂର୍ବରୁ କ'ଣ ଗୋଲ୍ଡ ଆଣିଥିଲା କି କ'ଣ ଆଣିଥିଲା? Total India hockey related question ଗୋଟେ ଥିଲା। ନାଟୋ ବିଷୟରେ ମୁଁ କହି ରଖୁଛି, 1949 ତାର ସ୍ଥାପନା ହେଇଥିଲା। ଆଉ 16ଟି ମେମ୍ବର ଯାଏ ଅଛନ୍ତି। ଆଉ ବେଲଜିୟମ୍ ବ୍ରୁସେଲ୍ସରେ ତାର ହେଡ଼କ୍ୱାର୍ଟର। ତା ସହିତ ରିଲେଟେଡ଼୍ କ'ଣ କ୍ୱେଶ୍ଚନ୍ ଥିଲା, କମେଣ୍ଟ ସେକ୍ସନରେ ଯଦି ଜାଣିଛନ୍ତି ଆପଣ ଜଣାଇବେ। ତାପରେ ଓଡ଼ିଶା ଜିକେ ରିଲେଟେଡ଼୍ ବେଶୀ କ୍ୱେଶ୍ଚନ୍ ଥିଲା। ତା ସହିତ ଗଭର୍ଣ୍ଣର ଜେନେରାଲ ଇନ୍ 1919, 1919 ମସିହାରେ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ ଥିଲେ। ତ ଗଭର୍ଣ୍ଣର ଜେନେରାଲ ବି ପକାଇ ଦେଉଛି, ପ୍ରାୟ ଦୁଇ ତିନିଟା ସିଫ୍ଟରେ ମୁଁ ଦେଖିବାକୁ ପାଇଲିଣି। ଆଉ ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି କିଏ? ଡକ୍ଟର ବି ଆର୍ ଆମ୍ବେଦକର। ଏଇଟା ସହଜ କ୍ୱେଶ୍ଚନ୍ ଥିଲା। ତା ସହିତ ଆକବର ଆଉ ବାହାଦୁର ଶାହାଙ୍କ ବିଷୟରେ କ'ଣ ଟପିକ୍ ରିଲେଟେଡ଼୍ କିଛି ଆସିଥିଲା ଗୋଟେ କ୍ୱେଶ୍ଚନ୍। SC ST commissioner ବର୍ତ୍ତମାନ କିଏ ଅଛନ୍ତି, ସେଇଟା ଆସିଥିଲା। ତା ସହିତ ଏଇଟା କ'ଣ ଆପଏଣ୍ଟମେଣ୍ଟ ଗୁଡ଼ାକୁ ଆପଣ ଡିଟେଲ୍ ଦେଖିକି ଯିବେ। ତାପରେ ତେଲେଙ୍ଗାନା ଫର୍ମେସନ୍ ଇୟର୍, ମୁଁ ଗୋଟେ ଭିଡ଼ିଓ ନେଇ ଆସିମି ଯେଉଁଟାରେ ଫର୍ମେସନ୍ ଅଫ୍ ଇୟର୍ ମୁଁ ମ୍ୟାପ୍ ଦ୍ୱାରା ନେଇ ଆସିବି, ଆପଣଙ୍କୁ ଟିକେ ମନେ ରଖିବା ପାଇଁ ସୁବିଧା ହେବ। Who coined name Pakistan? Pakistan ନେମ୍ଟା କିଏ ଦେଇଥିଲା, ଏଇଟା ବି ଆସିଥିଲା। ଏମିତି ବି କ୍ୱେଶ୍ଚନ୍ ଆସିପାରୁଛି, ତ ଆପଣ ଟିକେ ସବୁଆଡ଼ୁ ଦେଖି ଦେଖି ଯିବେ। ତାପରେ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ହୋଷ୍ଟିଂ ଏଥର କିଏ କରିଥିଲେ? ତା ସହିତ ମ୍ୟୁନିସିପାଲିଟି ର ଯେତିକି ଆର୍ଟିକଲ ରିଲେଟେଡ଼୍ ସେଇଟା ଦେଖିଦେବେ। ଆଉ ମ୍ୟୁନିସିପାଲିଟି ବିଷୟରେ ଯେକୌଣସି କ୍ୱେଶ୍ଚନ୍ ବି ଆପଣ ଦେଖିଦେଇକି ଯାଇପାରିବେ। ତାପରେ dengue national emergency in which country? National emergency ଏଇଟା ଆଫ୍ରିକା, ମୁଁ ୟା ପୂର୍ବରୁ କହୁଥିଲି। କିନ୍ତୁ ଡେଙ୍ଗୁ କଥା କହୁଛି ମାନେ କେଉଁଟା? ଏବେ ତ ରିସେଣ୍ଟଲି ଭାଇରସ୍ ହେଇଛି ଆମର କିଏ, ମଙ୍କି ପକ୍ସ ଭାଇରସଟା ନ୍ୟାସନାଲ୍ ଏମର୍ଜେନ୍ସି, ମାନେ ଆମର ଗ୍ଲୋବାଲ୍ ଏମର୍ଜେନ୍ସି ବୋଲି ଡିକ୍ଲେୟାର କଲା WHO। କିନ୍ତୁ ଡେଙ୍ଗୁଟାକୁ ନ୍ୟାସନାଲ୍ ଏମର୍ଜେନ୍ସି କେଉଁ କଣ୍ଟ୍ରି ଡିକ୍ଲେୟାର କରିଛି, ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କରେଣ୍ଟ ଆଫେୟାର 3-4 ମନ୍ଥ ଭିତରେ ବି ପକାଉଛି, ଆପଣ ଦେଖିକି ଯିବେ। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। କେଉଁ କେଉଁ ଟପିକ୍ ରିଲେଟେଡ଼୍ ଆସୁଛି କ୍ୱେଶ୍ଚନ୍ ଟିକେ ଆଉ କମେଣ୍ଟ ସେକ୍ସନରେ ଜଣାଇ ଯେ ଅଲଗା ଟପିକ୍ ଆପଣ ଯଦି ଚାହୁଁଛନ୍ତି, ଅଲଗା ଟପିକ୍ ମୁଁ ନେଇ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭିଡ଼ିଓ ଟିକେ ଲେନ୍ଦି ରହିବ ଆଉ ଡେଲି ଡେଲି ସେମ୍ ସେମ୍ ଟପିକ୍ରୁ ଆସି କେବଳ ଜିକେଟା ଟିକେ ଭେରି କରୁଛି, ସେଥିପାଇଁ ଜିକେ ରିଲେଟେଡ଼୍ ଆପଣଙ୍କୁ ଦେଖିବା ପାଇଁ ରିକ୍ୱେଷ୍ଟ। ତ ଧନ୍ୟବାଦ, ଦେଖା ହେବ କାଲିକା ଭିଡ଼ିଓରେ।